କଥା ମୁଁ ଫିଲିଙ୍ଗସଟାକୁ ସେୟାର କରିବା ପାଇଁ ଚାହୁଁଛି।
ଆଜି ଭାଇର ଆମର ଜନ୍ମଦିନ। ତ ଜନ୍ମଦିନରେ ତାକୁ ସମସ୍ତେ ହାପି ବାର୍ଥଡେ ଜଣାନ୍ତୁ। ତ ଶିବ ଭାଇ ଯିଏକି ଆମର ହିରୋ ଆର୍ମି, A1 army, ତ ଭାଇର ଜନ୍ମଦିନରେ ଆପଣ ବି ହାପି ବାର୍ଥଡେ ଜଣାଇ ଦିଅନ୍ତୁ।
ପକେଇବୁ ସେଟା ବୁଝିଲି।
ଦେଖନ୍ତୁ ଭାଇ କଣ କହୁଛନ୍ତି, ପକେଇବୁନୁ। ଭାଇ, କାହିଁକି ପକେଇବୁନୁ କହିଲେ?
ନାଇଁ, ଭଲ ଲାଗିବ।
କଣ ପାଇଁ, କଣ କାରଣ କଣ?
ଟିକେ ଲାଜ ଲାଗୁଛି ଆଉ।
ଲାଜ ଲାଗୁଛି ଆଉ।
ଭାଇ।
ତାପରେ ଏମିତି କରିବା, ଏବେ କରିବା ହେଲା।
ଆଜି ବହୁତ ବହୁତ ଏନ୍ଜୟ ହେଲା ଆମର ରୁମ୍ରେ। ତ ରୁମ୍ ପ୍ରୋଗ୍ରାମ ବାଟରେ ଏନ୍ଜୟ ହେଲା ଆମ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ, ଏବେ କେକ୍ କାଟିବା ଉପରେ ଆମେ ଯାଉଛୁ। ତ ତା ପୂର୍ବରୁ ଆମେ ଶିବ ଭାଇଙ୍କ ତାଙ୍କ ଲାଇଫ୍ ଷ୍ଟୋରି କଥା କହିବେ।
ଆମକୁ ନଚେଇ ଦେଇଛନ୍ତି, ତାଙ୍କେ ନାଚିନାହାନ୍ତି।
ତ ଟିକେ ଭାଇ କୁହନ୍ତୁ, କଣ ତମ ଲାଇଫ୍ ଷ୍ଟୋରି ଟିକେ ବି କୁହନ୍ତୁ, କଣ ତମର ଆଜି ତମ ମନର କଣ ଆଜି ଫିଲିଙ୍ଗସ୍ ଅଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ବହୁତ ଖୁସି ଲାଗୁଛି ଆଉ ଏଭଳି ସାଙ୍ଗଟି ପାଇବା ଯୋଗୁଁ।
ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆ।
ହଁ, ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ କୁହନ୍ତୁ ଟିକେ, ତମର ମନର ମୟା ଟିକେ କହିଦିଅନ୍ତୁ।
ଆଉ ଯୋଉ ସଦୃଶରେ କହିବାକୁ ଯାଉଛି।
ହଉ, କୁହନ୍ତୁ।
ନାଇଁ।
ତମର
ଏଭଳି ସାଙ୍ଗ ପାଇଥିବାରୁ ମୁଁ ବହୁତ ଖୁସି ଲାଗୁଛି ମତେ। ଆଉ କିଛି କହିବିନି, ଗୋଟେ କ'ଣ ଯେ ମୋ ଭିତର କଥା, ମୋ ଫିଲିଙ୍ଗସଟାକୁ ସେୟାର କରିବା ପାଇଁ ଚାହୁଁଛି।
ମନର ମଇନା। ତ ଏବେ ଚେରି ଆମର ଆଣା ହେଇଗଲା। ଦେଖନ୍ତୁ, ଏବେ କେକ୍ଟା ବି ଆମର ଆସିଲା। ଏବେ ଆମର କେକ୍ ବି ରଖା ହେଲା। ଇଏ ହେଉଛି ଆମର ଶିବ ଭାଇଙ୍କ କେକ୍।
କେକ୍ ପାଇଁ ଯାଇଛନ୍ତି କିନ୍ତୁ ଛୁରୀ ଆଣିନାହାନ୍ତି। ଆମର ପନିପରିବା ସେଥିରେ କଟା
ହଉ, ଠିକ୍ ଅଛି ଭାଇ, ଆମେ ତ ଭୁଲି ଯାଇଛୁ। ଆଉ ଏଇଟା ଆମର ଛେଳି କଟା ଛୁରୀଟା ଆମର ବାକି ଥିଲା।
ଛେଳି ନାହିଁ, ଏଇଟା ଛେଳି କଟିଦିଅ।
ଓ ହଁ, କଟିଯିବ ଭାଇ ତ।
ଚାନ୍ସ ନାହିଁ।
ମଣିଷ କଟି ଯାଉଛି ଆଉ।
ଘୁଷି ଘୁଷି ପାରିବେନି।
ତ ଏଇଟା ଆମର ଷ୍ଟଡି ଟେବୁଲଟାରେ ଆମେ କେକ୍ କାଟି ଦେଉଛୁ ଆଜି। ତ ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କ ସିକ୍ସ ପକେଇ ଦେଖିଦିଅନ୍ତୁ ଟିକେ। ତ ଆଉ ଏ ଭାଇଙ୍କୁ ତ ଚିହ୍ନିଥିବେ ଆଉ, ଭାଇ ଆମର ପୁରା ଫେମସ୍ ଲୋକ, ପୁରୋହିତ ଆମର। ଯାହା ହଉ, ଭାଇଙ୍କୁ ଟିକେ ଚିହ୍ନି ଦେଇଥ ଭଲରେ। ଭାଇ, ହାଇ ଟିକେ କରିଦିଅନ୍ତୁ। ହଉ, ଭାଇଙ୍କ କେକ୍ କାଟା ଏବେ ପ୍ରୋସେସିଂ ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ଭାଇ, କେକ୍ଟା କାଟିବା କି?
ନାଇଁ, ବର୍ତ୍ତମାନ ମୁଁ କାଟିବି, ତମେ ଭିଡ଼ିଓ ବନଉଛ ତ।
ହଁ।
ଆଉ ମତେ ଟିକେ ୱିଶ କର, ତାପରେ କାଟିବି।
Happy birthday ଶିବ ଭାଇ। Happy birthday.
ନିଆଁ ଲଗେଇକି ଲଗାଇନି।
ହଁ, ନିଆଁ ଲାଗିଲେ ଲାଇଟ୍ ଟାଣୁନ। ନାଇଁ, ବନ୍ଦ କର ଗୋଲରେ ସବୁ ଲାଗିବ, ଲାଗିବନି ଭାଇ।
ଲାଗିବ, ଲାଗିବ।
ଭାଇ, କଣ ବିଡ଼ି ଖାଇବେ ଭାଇ?
ବିଡ଼ି ଖାଇଲା ଲାଗୁଛି।
ଅଭ୍ୟାସ ଅଛି ଟିକେ ଆଉ।
ଭାଇ ଆମର କେକ୍ କାଟିବାରେ ବି ରେଡି। ଭାଇ, ଲାଗୁନି।
ଲାଗିଲା।
ଲାଗିଲା।
Happy birthday Shiva ଭାଇ, ହାପି ବାର୍ଥଡେ। ଭାଇ ୱିଶ କରନ୍ତୁ। Happy birthday to you, happy birthday to you Shiva.
ମୁଁ ଆଉ ଅଧିକ ଦେବିନି ତମକୁ, ଟିକେ ଟିକେ
ହଁ, ହଉ, ଠିକ ଅଛି ଭାଇ। ଏବେ କେକ୍ ଖିଆ ଷ୍ଟାର୍ଟ କରିଦେଲେଣି।
ନାଇଁ,
ବର୍ତ୍ତମାନ ଦେଖନ୍ତୁ, ଯୋଉ କେକ୍ ବନ୍ଧୁ ପାଇଁ କଣ କେକ୍ ଅଛି ଭାଇ?
ମୋର ବନ୍ଧୁ।
ଅଲଗା କଣ କେକ୍?
ଅଛି।
କଣ ଅଛି ଭାଇ, କହିଲ?
ନିଅ।
କଣ ଏବେ ବର୍ତ୍ତମାନ ଶିବ ଭାଇ ଟିକେ ଖୋଇଦେବା। ଭାଇ, ଆଙ୍ଗଲ।
ଗୋପାଳ।
ଭାଇ ଖାଇଚାଲେ। ଭାଇର ଜନ୍ମଦିନରେ ଆଜି ଗୋଟେ ମାଟିରେ ଏସଏସଜିଡି ସିଲେକ୍ସନ ପକ୍କା। ଭାଇ, କଣ ଜିଡି ସିଲେକ୍ସନ ତ ସିଓର ପୁରା 100% ଟାର୍ଗେଟ ରହିଲା ତାହେଲେ ଆଜିରୁ। ବର୍ତ୍ତମାନ ଦେଖନ୍ତୁ, ଯେତିକି ଆମେ ଡିଫେନ୍ସ ପିଲା ଅଛୁ ଏଇ ତ ଏନ୍ଜୟରେ ଆଜି ତ ବହୁତ ଖୁସି ଲାଗିଲା। ଆମେ ରୁମରେ ଗୋଟେ ପାର୍ଟି ପ୍ରୋଗ୍ରାମ କଲୁ, ଯୋଉଟା କି ଆଜି ଫାର୍ଷ୍ଟ ଟାଇମ୍ ଆମର ଏଇଟା ପାର୍ଟି ହଉଛି ଯୋଉଟା ରୁମରେ। ତ ଫାର୍ଷ୍ଟ ଟାଇମ୍ ହେଲା ଆମର ଶିବ ଭାଇଙ୍କର। ତାପରେ କୋଉ ଭାଇଙ୍କର ଆସୁଛି? ତମର କେବେ ଆସୁଛି ତମର କହିଲ?
ଡିସେମ୍ବର।
ଆଉ ଭାଇଙ୍କର ଡିସେମ୍ବର ପାଖେଇଲାଣି, ବର୍ତ୍ତମାନ ପାଖେଇଲାଣି। ଆଉ ଥରେ ଗୋଟେ ମୋର ତ ନାଇଁ ଆଉ ଡେଟ୍ ମୁଁ ଜନ୍ମ
କିଛି ନା କେତେ ଆମର ନୂଆ ବର୍ଷ ରଖିଦେଇଛି ହେଲା।
ନା, ନୂଆ ବର୍ଷରେ ଭାଇ ମୋର ହବନି। ମୁଁ ଡେଟ୍ ଟା ବାଛୁଛି, ମୁଁ ପାଞ୍ଜି ପକେଇ କାଢି। ଭାଇ, ତମର କେବେ?
2025।
ଭାଇଙ୍କର 2023, ଯୋଉଟା କି ଷ୍ଟିଲ୍ ବଡି ଦେଖିକି ତାକୁ ଜାଣିପାରୁଥିବେ ଭାଇଙ୍କର କୋଉ ପ୍ରକାର ଜନ୍ମଦିନଟା ହବ ଏବେ ତାହେଲେ ତ।
ଆଉ ଏତିକି କେକ୍ ରହିଯାଇଛି।
ଦର୍ଶକଙ୍କୁ ଦିଆହେଇଯିବ। ଭାଇ, ଦେଖନ୍ତୁ, ଏତିକି କେକ୍ ରହିଗଲା। କୋଉମାନେ ଖାଇବେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ପାର୍ସଲ କରିଦେବୁ, ଅଲରେଡି ପୋଷ୍ଟ ପଠେଇଦେବୁ, ଖାଲି ପୋଷ୍ଟାଲ ଆଡ୍ରେସ।
ଆମର ଡେଲିଭରି ବୟ ଅଛନ୍ତି ଦି ତିନିଟା ହବ ସେଇଠି।
ଆମର ମୋ ବସ୍ ଭାଇ ଗୋଟେ ଜଣେ ଆମର ନାହାନ୍ତି ବର୍ତ୍ତମାନ। ଆମର ଆଉ ଗୋଟେ ସାଙ୍ଗ ଯିଏକି ବହୁତ ଖୁସିର, ବହୁତ ଦୁଃଖର କଥା, ସରି।
ଜଣେ ଏ ଖୁସି ଆଜି ଆସିଲେ ମୁଁ ମୋ ବସକୁ କହିଦେବି। ସେ ଭିଡିଓ ଦେଖିଲେ
ଭାଇ, ବହୁତ ଦୁଃଖର କଥା ଯେ ଆମର ଆଉ ଗୋଟେ ସାଙ୍ଗ ପଳେଇଛନ୍ତି କୋରାପୁଟ ଟୁରିଷ୍ଟ ବୁଲିବା ପାଇଁ। ତ କାହିଁକି ଏତେ ସେଇଟା ତ ମୁଁ କହିପାରିବିନି। ତ ବର୍ତ୍ତମାନ ଟୁରିଷ୍ଟ ବୁଲିବା ପାଇଁ ସେ ଭାଇ ନଥିବା ପାଇଁ ଆମେ ବହୁତ ଦୁଃଖିତ। ଆଉ ବର୍ତ୍ତମାନ ଏବେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ରଖିବା।